ମଧୁବନ ସାହିର, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କୁ ପ୍ରଣାମ ଜଣାଉଛି। 101 ଗୋଟି କବିଲ ଦେଇଛନ୍ତି। ମୁଁ ମନୋଜ ଭାଇ ଯେତେବେଳେ ମୋତେ ପ୍ରୋଗ୍ରାମ ପାଇଁ କଣ୍ଟାକ୍ଟ କଲେ, ଆମେ ସବୁ ଭାଇ ଭାଇ ସମ୍ପର୍କ, ପଇସା ପାଇଁ ଆମେ କେହି ଆସିନୁ, ତାଙ୍କୁ ଗୋଟିଏ ଟଙ୍କା କେହି ଦେବେନି। ଆଉ ତେଣୁ ଏଇ ଭଲ ପାଇବା ଥାଉ, ଆପଣମାନଙ୍କର ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ଦେଖନ୍ତୁ, ଏଇ ଖଣ୍ଡପଡ଼ା ମାଟିରୁ ଦୁଇ ଜଣ ଅନ୍ଧ ଆଉ ଛୋଟା ଜଗନ୍ନାଥ ଧାମକୁ କେମିତି ଆଜ୍ଞା ଯାଉଛନ୍ତି, ଆଉ ମୁଁ କେମିତି ଆପଣମାନଙ୍କୁ ଜଗନ୍ନାଥ ଧାମରେ ନେଇକି ପହଞ୍ଚୁଛି। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ଆଜି ଟିକେ ମନ ବଳିଛି, ଏ ଖଣ୍ଡପଡ଼ା ମାଟିରୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି। ହେଲେ ଜଣେ ଅନ୍ଧ ଆଉ ଜଣେ ଛୋଟା। ସେ ଛୋଟା କହୁଛି, କଣ କରିବା ନା ରଥ ଚକ ଚଢିବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅନ୍ଧ କହୁଛି, ଆରେ ଛୋଟା ଭାଇ, ଟିକେ ରଥ ଚକକୁ ଛୁଇଁବା, ବଡ଼ ଦାଣ୍ଡରେ ଗଡ଼ିଯିବା, ଇଏ ଭାଗ୍ୟ କଣ ମିଳିବ? ଅଛି କି ଏ ଭାଗ୍ୟ, ଅଛି କି ଏ ଭାଗ୍ୟ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ଆଉ ଏଇ ଭାଗ୍ୟ ମିଳିବ? ଜଗନ୍ନାଥଙ୍କୁ ରଥକୁ ଟିକେ ଛୁଇଁଦବା, ବଡ଼ ଦାଣ୍ଡରେ ଆମେ ଗଡ଼ିଯିବା। ଏଇଠୁ ଖଣ୍ଡପଡ଼ା ମାଟିରୁ ଅନ୍ଧ ଛୋଟା ଦୁଇ ଜଣ ଯାଉଛନ୍ତି। କେମିତି ଯାଉଛନ୍ତି ତାପରେ କହିବି କେମିତି। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ିଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ିଯିବା। ଅଛି କି ଏ ଭାଗ୍ୟ, ଅଛି କି ଏ ଭାଗ୍ୟ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଏଇ କଥା ଅନ୍ଧ ଛୋଟା କଥା ହଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କାନରେ ଆଜ୍ଞା ବାଜିଲା। ଭକ୍ତର ଦୁଃଖ ସେ ଶୁଣି ପାରନ୍ତି। କେମିତି ଆଉ ଜଣେ ଅନ୍ଧ ଆଉ ଜଣେ ଛୋଟା କେମିତି ସେ ଖଣ୍ଡପଡ଼ା ମାଟିରୁ ପୁରୀ ଧାମକୁ ଯିବେ, ଏ କଥା ଜଗନ୍ନାଥ ଜାଣିଲେ। କେମିତି କଣ କଲେ ଆଜ୍ଞା? ମନ ମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ। ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ। ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ପାଦ ଲାଗି ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଜଗନ୍ନାଥ ଆଜ୍ଞା ଏଡେ ଛୋଟିଆ ଲୋକ ଅନ୍ଧକୁ ବୁଦ୍ଧି ବତେଇ ଦେଲେ। ଅନ୍ଧ କହିଲା, ଛୋଟା ଭାଇ, ମୋର ସିନା ଆଖି ନାହିଁ, ତୋର ସିନା ପାଦ ନାହିଁ, ତୁ ମୋ କାନ୍ଧରେ ବ।
ପୁରୀ ଯିବା, ତୁ ଆଖିରେ ମତେ ଦେଖେଇ ଦେଖେଇ ନେଇକି ଯିବୁ, ମୁଁ ପଳେଇବି। ଏମିତି ଆଜ୍ଞା ଜଗନ୍ନାଥ ତାଙ୍କୁ ଉପାୟ ଦଉଛନ୍ତି। କେମିତି? ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ପାଦ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା ଶ୍ରୀକ୍ଷେତ୍ର ଗେଲା, ବାଟ ସରିଗଲା ଶ୍ରୀକ୍ଷେତ୍ର ଗେଲା, ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ପୁରୀରେ ଆଜ୍ଞା ଅନ୍ଧ ଛୋଟା ପହଞ୍ଚିଗଲେ। ସେ ଜଗନ୍ନାଥଙ୍କ ଭାଗ୍ୟ। ପୁଣି ଅନ୍ଧ କଣ କହୁଛି? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଏମିତି ଅନ୍ଧକାରରେ ଆଜ୍ଞା ଛୋଟା ବସିଛି। ଏ ଖଣ୍ଡପଡ଼ା ମାଟିରୁ ପୁରୀ ଧାମ ହେଇଗଲେ। ଯେତେବେଳେ ଜଗନ୍ନାଥଙ୍କ ଧାମକୁ ପହଞ୍ଚିଗଲେ, ରଥଚକ୍ରକୁ ଛୁଇଁଲେ, ଜଗନ୍ନାଥଙ୍କୁ ପ୍ରଣାମ କଲେ। ଯେତେବେଳେ ଭକ୍ତ ଭଗବାନଙ୍କ ନିକଟବର୍ତ୍ତୀ ହେଇଯାଏ, ଭକ୍ତ ଭଗବାନଙ୍କୁ ମାଗିବ। କଣ ମାଗିବ? ପ୍ରଥମେ ଅନ୍ଧର ଆଜ୍ଞା ପାଳି ପଇଲା। ଅନ୍ଧ କଣ କହୁଛି? ଅନ୍ଧ କହୁଛି ହେ ମୋ ବାବାକୁ, ତୁମକୁ ଦେଖି ନାହିଁ, ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜ ମୁଁ ଜାଣି ନାହିଁ। ଅନ୍ଧ କହୁଛି ହେ ମୋ ବାବାକୁ, ତୁମକୁ ଦେଖି ନାହିଁ, ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜ ମୁଁ ଜାଣି ନାହିଁ। ଛୋଟା କହୁଛି ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ପ୍ରଭୁ ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଖୋଟା। ପୁରୀରେ ଆଜ୍ଞା ଅନ୍ଧ ଛୋଟା ଦି ଜଣ ପହଞ୍ଚିଗଲେ। ଜଗନ୍ନାଥ କହୁଛନ୍ତି ମତେ କଣ ମାଗ? ଅନ୍ଧର ଆଜ୍ଞା ପାଳି ପଇଲା। ଅନ୍ଧ କହିଲା, ପ୍ରଭୁ ଆଜନ୍ମ କାଳରୁ ତମକୁ ଦେଖି ନାହିଁ, ମୁଁ କଳା କି ଗୋରା ତମେ ଜାଣି ନାହିଁ। ଏକଥା ଜଗନ୍ନାଥ ସହିଗଲେ। ଯେତେବେଳେ ଛୋଟା ଆଜ୍ଞା ଗୋଟେ ପ୍ରଶ୍ନ ପଚାରିଦେଲା, ପ୍ରଭୁ ତୋ ପାଦ ରଖିନୁ ବୋଲି ମତେ ଛୋଟା କରିଦେଇଛି, ଏଇଟା ଜଗନ୍ନାଥଙ୍କୁ ଆଜ୍ଞା ବାଧିଲା। କେମିତି? ଅନ୍ଧ କହୁଛି ହେ ମହାପ୍ରଭୁ, ତୁମକୁ ଦେଖି ନାହିଁ, ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା ତୁମି ତୁମେ ଆଜ ମୁଁ ଜାଣି ନାହିଁ। ଛୋଟା କହୁଛି ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ପ୍ରଭୁ ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ବାଧିଲା ପ୍ରଭୁଙ୍କୁ ବାରି, ଦୁହିଁଙ୍କୁ ଦେଲେ ଉଦାରି, ବାଧିଲା ପ୍ରଭୁଙ୍କୁ ବାରି, ଦୁହିଁଙ୍କୁ ଦେଲେ ଉଦାରି, ଜଗବନ୍ଧୁ ପରି, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମତେ ଟିକେ ଟିକେ ଦେଖାଗଲାଣି। ଛୋଟା କହୁଛି ଆରେ ଅନ୍ଧ ଭାଇ, ମୋ ପାଦ ଟିକେ ଟିକେ କଅଁଳିଆକୁ ଗଲାଣି। ଯେତେବେଳେ ଛୋଟାର ଆଜ୍ଞା ପାଦ ପଡି ଯାଇଛି, ଅନ୍ଧକୁ ସବୁ ଦେଖାଯାଉଛି, ସେ ଖୁସିରେ କହୁଛନ୍ତି କଣ? ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ।